ଚିନ୍ତା ବଢ଼ାଉଛି କରୋନା ସ୍ଥିତି। ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇରେ ପରିସ୍ଥିତି ଗମ୍ଭୀର। ଦିଲ୍ଲୀରେ ଦିନକରେ 2700ରୁ ଅଧିକ ଆକ୍ରାନ୍ତ। ମେ 21 ପରେ ସବୁଠୁ ଅଧିକ। ମୁମ୍ବାଇରେ 24 ଘଣ୍ଟାରେ 6000ରୁ ଅଧିକ ପଜିଟିଭ। ଆକ୍ରାନ୍ତଙ୍କ ମଧ୍ୟରେ 6 ଓମିକ୍ରନ୍ ଭ୍ୟାରିଏଣ୍ଟ। ଦେଶରେ କରୋନା ସ୍ଥିତିକୁ ନେଇ ସଜାଗ ତେଲେଙ୍ଗାନା। ଆସନ୍ତା 10 ପର୍ଯ୍ୟନ୍ତ ସାରା ରାଜ୍ୟରେ କଡ଼ା କଟକଣା। ରାଲି, ସାଧାରଣ ସଭା, ଜନ ଏବଂ ଧାର୍ମିକ ସମାଗମର ଆୟୋଜନ ଉପରେ ଲାଗିଲା ରୋକ। କୋଭିଡ ନିୟମ ପାଳନ କରିବାକୁ କଡ଼ା ପରାମର୍ଶ। ହରିୟାଣାର 5 ଜିଲ୍ଲାରେ ମଧ୍ୟ ଲାଗିଲା କଟକଣା। ବନ୍ଦ ରହିବ ସିନେମା ହଲ୍ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ। ବୈଷ୍ଣୋଦେବୀ ମନ୍ଦିର ଦଳାଚକଟା ଘଟଣାରେ ତଦନ୍ତ। ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଆଜିଠୁ ଘଟଣାସ୍ଥଳକୁ ଯାଇ 3 ଜଣିଆ ସଦସ୍ୟ କରିବେ ଖୋଳତାଡ଼। ଶନିବାର ମନ୍ଦିରରେ ଅଧିକ ଭିଡ଼ ବଢ଼ିବା ପରେ ଘଟିଥିଲା ଅଘଟଣ। ସାମାନ୍ୟ ବଛାରୁ ହୋଇଥିଲା ଠେଲାପେଲା। ବିନା ଓଟିପି, ବିନା ମେସେଜରେ ଲକ୍ଷାଧିକ ଟଙ୍କା ଠକେଇ। ବ୍ରହ୍ମପୁରର ଜଣେ ଶିକ୍ଷକ ଅନଲାଇନ୍ ଫ୍ରଡର ଶିକାର ହୋଇଥିବା ଅଭିଯୋଗ। ପତ୍ନୀଙ୍କ ଆକାଉଣ୍ଟରୁ 52ଟି ଟ୍ରାଞ୍ଜାକ୍ସନରେ କଟିଛି 1,48,000 ଟଙ୍କା। ବୈଦ୍ୟନାଥପୁର ଥାନାରେ ଏତଲା, ପୋଲିସ କରୁଛି ଛାନଭିନ। ଆଗକୁ ରାଜ୍ୟରେ ବଢ଼ିବ ଶୀତ। ରାତ୍ରି ତାପମାତ୍ରା ଖସିବା ସହିତ ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତାକାଲିଠାରୁ ଶୀତ ବଢ଼ିବା ନେଇ ଆଭ୍ୟନ୍ତରୀଣ ଓଡ଼ିଶାର 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଖସିବା ସମ୍ଭାବନା ନେଇ ପାଣିପାଗ ବିଭାଗର ଆଲର୍ଟ। ଚର୍ଚ୍ଚାରେ କଟକର ଦୀପୁ ସ୍ପେଶାଲ ଚା। ମାତ୍ର 11 ବର୍ଷ ବୟସରୁ ସମ୍ଭାଳିଛନ୍ତି ପରିବାରର ବୋଝ। ସାହିକୁ ସାହି ବୁଲି ଚାହା ବିକ୍ରି କରିବା ସହିତ କରୁଛନ୍ତି ପରିବାରର ଭରଣ ପୋଷଣ। ବଡ଼ ହୋଇ ସମାଜସେବା କରିବାକୁ ରଖିଛନ୍ତି ଲକ୍ଷ୍ୟ।